78% ଭାରତୀୟ କୋଭିଡ ହସ୍ପିଟାଲରେ ଆଇସିୟୁ ବେଡ୍ ଖଣ୍ଡିଏ ପାଇବା ପାଇଁ କନେକ୍ସନ ଏବଂ କ୍ଲାଉଟ୍ ଅର୍ଥାତ୍ ସମ୍ପର୍କ ଓ ପ୍ରଭାବକୁ ବ୍ୟବହାର କରନ୍ତି। ଲୋକାଲ ସର୍କଲ୍ସ ନାମକ ଏକ ସଂସ୍ଥା କରିଥିବା ସର୍ଭେରୁ ଏହା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତ୍ର 4% ଲୋକ ରୁଟିନ୍ ପ୍ରୋସେସ୍ ବା ସାଧାରଣ ପ୍ରକ୍ରିୟାରେ ବେଡ୍ ପାଇଛନ୍ତି, ଆଉ 4% ଜମାରୁ ବେଡ୍ ପାଇନାହାନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଷ୍ଟ୍ରେଚରରେ ପଡ଼ି ରହିଥିବା ଏହି କରୋନା ଆକ୍ରାନ୍ତ ବ୍ୟକ୍ତି ଜଣକ କୋଭିଡ ହସ୍ପିଟାଲରେ ବେଡ୍ ନ ମିଳିବାରୁ ପ୍ରାୟ 24 ଘଣ୍ଟା ଏହିପରି ପଡ଼ି ରହିଥିଲେ। ଢେଙ୍କାନାଳର ଏହି 74 ବର୍ଷୀୟ ବ୍ୟକ୍ତିଙ୍କୁ ସେତେବେଳେ ବେଡ୍ ମିଳିଥିଲା, ଯେତେବେଳେ ଏହି ଫଟୋ ଘୁରି ବୁଲିଥିଲା ସୋସିଆଲ ମିଡିଆରେ।
ରୋଗୀଙ୍କ ସମ୍ପର୍କୀୟ କଥାରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଜଣେ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲରେ ବେଡ୍ ଖଣ୍ଡିଏ ପାଇବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ୁଛି। ଏ ଚିତ୍ର କେବଳ ଓଡ଼ିଶାର ଢେଙ୍କାନାଳରେ ନୁହେଁ, ସାରା ଭାରତରେ ଦେଖିବାକୁ ମିଳୁଥିବା ଏକ ସର୍ଭେରୁ ଜଣାପଡ଼ିଛି।
ଲୋକାଲ ସର୍କଲ୍ସ ନାମକ ଏକ ସଂସ୍ଥା କରିଥିବା ସର୍ଭେରୁ ଜଣାପଡ଼ିଛି, 78% ଭାରତୀୟ କୋଭିଡ ହସ୍ପିଟାଲରେ ଆଇସିୟୁ ବେଡ୍ ଖଣ୍ଡିଏ ପାଇବା ପାଇଁ କନେକ୍ସନ ଏବଂ କ୍ଲାଉଟ୍ ଅର୍ଥାତ୍ ସମ୍ପର୍କ ଏବଂ ପ୍ରଭାବକୁ ବ୍ୟବହାର କରନ୍ତି। ବେଡ୍ ଖଣ୍ଡିଏ ପାଇବା ପାଇଁ 40% ଲୋକ ସୋସିଆଲ ମିଡିଆରେ ଅଭିଯୋଗ କରନ୍ତି। 7% ସରକାରୀ ଅଧିକାରୀ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଲାଞ୍ଚ କାରବାର କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତ୍ର 4% ଲୋକ ରୁଟିନ୍ ପ୍ରୋସେସ୍ ବା ସାଧାରଣ ପ୍ରକ୍ରିୟାରେ ବେଡ୍ ପାଇଛନ୍ତି, ଆଉ 4% ଜମାରୁ ବେଡ୍ ପାଇନାହାନ୍ତି।
ଏହି ସର୍ଭେ ଆହୁରି ମଧ୍ୟ କହୁଛି, 92% ଭାରତୀୟ ବିଶ୍ୱାସ କରନ୍ତି ଯେ ହସ୍ପିଟାଲରେ କେତେ ଆଇସିୟୁ ବେଡ୍ ଖାଲି ଅଛି ତାର ହିସାବ ହସ୍ପିଟାଲ ୱେବସାଇଟ୍ରେ କିମ୍ବା ହସ୍ପିଟାଲର ପ୍ରବେଶ ପଥରେ ସୂଚାଇ ଦେବା ଉଚିତ।
ଭାରତର 211ଟି ଜିଲ୍ଲାରେ 65% ପୁରୁଷ ଏବଂ 35% ମହିଳାଙ୍କଠାରୁ ନିଆଯାଇଥିଲା ପ୍ରତିକ୍ରିୟା। ମୋଟ 15,000 ଲୋକଙ୍କଠାରୁ 17,000ଟି ପ୍ରତିକ୍ରିୟା ନିଆଯାଇଛି। ସର୍ଭେର ଅଂଶଗ୍ରହଣକାରୀଙ୍କୁ ପଚରାଯାଇଥିଲା ଦୁଇଟି ପ୍ରଶ୍ନ: ଆଇସିୟୁ ବେଡ୍ ପାଇବାରେ ଅଭିଜ୍ଞତା କ'ଣ ଏବଂ ପ୍ରତିଟି ହସ୍ପିଟାଲ କେତେ ଆଇସିୟୁ ବେଡ୍ ଅଛି ସେ ନେଇ ତାଲିକା ପ୍ରକାଶ କରିବା ବାଧ୍ୟତାମୂଳକ ହେବା ଦରକାର କି? ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।